ବାରିପଦା ଷ୍ଟିଲ୍ ସିଣ୍ଡିକେଟ୍ ଲିମିଟେଡ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହିତ କମ୍ପାନୀର ସମସ୍ତ କାଗଜପତ୍ର। ଗତକାଲି ଗୋଦାମ ବନ୍ଦ ରହିଥିଲା। ଆଜି ସକାଳୁ ଏଠାକାର କର୍ମଚାରୀ ଗୋଦାମ ଖୋଲିବାକୁ ଯାଉଥିବା ସମୟରେ ଗୋଦାମ ଭିତରୁ ପ୍ରବଳ ଧୂଆଁ ବାହାରୁଥିବା ଦେଖି ମାଲିକଙ୍କୁ ଖବର ଦେଇଥିଲେ। ପରେ ପରେ ଗୋଦାମରେ ନିଆଁ ଲାଗି ଯାଇଥିବା ଜାଣି ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗତକାଲି ଗୋଦାମ ବନ୍ଦ ରହିଥିବାରୁ ଏଥିରେ କେହି ମୃତାହତ ହୋଇନାହାନ୍ତି। ତେବେ ନିଆଁରେ କମ୍ପାନୀର ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହିତ ଅନେକ ଦରକାରୀ କାଗଜପତ୍ର ପୋଡ଼ିଯାଇଛି। ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରିଛନ୍ତି କମ୍ପାନୀର ନିର୍ଦ୍ଦେଶକ।
ମୁଁ ବିନୋଦ କୁମାର ଖଣ୍ଡେଲୱାଲ, BPD Steel Syndicate Private Limited director.
କ'ଣ ହେଇଛି ଆଜ୍ଞା ଆପଣ?
କାଲି ସନ୍ଧ୍ୟାବେଳେ ବନ୍ଦ ଥିଲା। ସକାଳୁ ଆମ ଲୋକ ଖବର ଦେଲା ଯେ ଧୂଆଁ ବାହାରୁଛି। ସକାଳୁ ଦୋକାନ ଗୋଡାଉନ୍ ଖୋଲିଲା ପରେ ଫାୟାର ବ୍ରିଗେଡ଼କୁ ଖବର ଦିଆଗଲା। ଫାୟାର ବ୍ରିଗେଡ଼ ବାଲା ଆସିଲେ। ଆସିଲା ଏଇ ଚାଲିଛି, ଧୂଆଁ ବାହାରୁଛି, ଲିଆ ଲିଭା ଚାଲିଛି।
କ୍ଷୟକ୍ଷତି କେତେ ହେଇଛି?
କ୍ଷୟକ୍ଷତି ବହୁତ ହେଇଥିବ। ମୋର ଷ୍ଟକ୍ ଥାଏ, ଡକୁମେଣ୍ଟ ସବୁ ସେଇ ଭିତରେ ଥାଏ। ନିଆଁ ଲିଭିଲା ପରେ ଜଣାପଡ଼ିବ କେତେ କ'ଣ ଜଳିଛି, ମୁଁ କହିପାରୁନି। ଷ୍ଟକ୍ ତ ଆମର ବହୁତ ଷ୍ଟକ୍ ରଖାଯାଏ ଏବଂ ଡକୁମେଣ୍ଟ, ସବୁ ଡକୁମେଣ୍ଟ ତାରି ଭିତରେ ଥିଲା।
କ'ଣ କ'ଣ ଜିନିଷ ସବୁ ପୋଡ଼ିଛି?
ସେଇ ଭିତରେ ମୋର ପଲିଥିନ୍ ଥାଏ, ବାଇଣ୍ଡିଂ ୱେୟାର, ୱେୟାର ନେଲ୍, ଏଗୁଡ଼ା ସବୁ ପଲିଥିନ୍, ସବୁ ଡକୁମେଣ୍ଟସ୍, ଏଇ ସବୁ ଜିନିଷ ଲୁହା, ଆମେ ତ ଲୁହା ଆଇଟମ୍, ସେଇ ସବୁ ଜିନିଷ ସବୁ ଥାଏ ତା ଭିତରେ।
ଆଉ ଯେତିକି ସବୁ ଡକୁମେଣ୍ଟ ସବୁ?
ଯେତେ ସବୁ ଡକୁମେଣ୍ଟସ୍ ହେଲା କମ୍ପାନୀର ଇଏର ସବୁ ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ, ସବୁ ଡକୁମେଣ୍ଟସ୍, ମାନେ କମ୍ପାନୀର ସବୁ କି ଆମର ସବୁ ଫାର୍ମ ତାରି ଭିତରେ ଥାଏ। ତ ଡକୁମେଣ୍ଟସ୍ ଜଳିଛି, ନିଆଁ ଲିଭିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ତେବେ କେମିତି ଲାଗିଛି କିଛି କହିପାରିବେ?
ମୁଁ ଯେହେତୁ ଆଶା କରୁଛି ସର୍ଟ ସାର୍କିଟ୍ ହିଁ ହେଇଥିବ, କାରଣ ଆଉ ତା ଭିତରେ ଆମର କୌଣସି ଗ୍ୟାସ୍ ସିଲିଣ୍ଡର ଇଏ ଆଉ କୌଣସି ଜିନିଷ କିଛି ନଥାଏ ତା ଭିତରେ। ଓନ୍ଲି ଡକୁମେଣ୍ଟସ୍, ଅଫିସ୍, ଆଉ କୌଣସି କିଛି ନଥାଏ। ତେଣୁ ସର୍ଟ ସାର୍କିଟ୍, ଆଉ ତା ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ବଜରଙ୍ଗ ଟିଭି ଓଡ଼ିଆ।